ଦେଖା ଦେଖା, ପ୍ରିନ୍ସ ଜଗି ତ ଛୁଆ ଔଷଧ ଖାଉଛି। ପ୍ରିନ୍ସ ଜଗି ଖାଉଛି କିନ୍ତୁ। ଆଙ୍କର ଆଙ୍କର ସିରିଞ୍ଜକୁ କାମୁଡ଼ି ଦଉଛି। ପାଣି ପି, ପାଣି ପି ର।
ନଡ଼ିଆ ହାଣୁ ତାକୁ କ'ଣ ବାହାରିବ ନା ପିଠା କରିଦେବୁ ନା।
ବସେ ଏଠି, ବ ବ, ଏଠି ବ। ଆଙ୍କର ଆଙ୍କର।
କଥାଟା ଗୁରୁ ନେଇକି ଆଲମାରି ଉପରେ ଥୋଇଦେନି, କାଢ଼ିବ ଏଇ ବାରେ ଫୋପାଡ଼ିବ, 3 ଦିନ 4 ଦିନ କରିଦେବ।
ଅଳ୍ପ ବରା କରିଦେଇଛି, 5ଟା ବରା କରିଦେଇଛି, ଝିଅ ଖାଇବ।
ଦେଖନ୍ତୁ କୋଉ ଭଳି ଭାବରେ ମାଡ଼ ଖାଉଛି ଏ ଛୁଆଟା ତା ମା ପାଖରୁ।
ଘର ବାଡ଼ି ଗେଲା ଛୁଆ ନାହିଁ। ମାଙ୍କ ଲୁଗା ସବୁ ଧୋଇ ଦେଉଛି, ନନା ମାଙ୍କୁ ପିନ୍ଧଉଛି। ମାଙ୍କ ଲୁଗା ସବୁ ଅଧୁଆ ହେଇକି ରହିଛି ବହୁତ ଦିନ ହେଲାଣି। ହେଲା, ଦେଖିବା ତା ଭିତରେ ସବୁ କ'ଣ ଅଛି। ମାଙ୍କ ପୁଟୁଳି, ମାଙ୍କର କେତେ ଶାଢ଼ୀ ଅଛି, ସବୁ ପିନ୍ଧିଛନ୍ତି, ତାକୁ ନନା ରଖିଦେଇଛନ୍ତି, ଧୋଇ ନାହାନ୍ତି। ତାକୁ ସବୁ ମୁଁ ଆଣିଛି, ଧୋଇକି ଶୁଖେଇକି ନେଇକି ଦେବି, ମା ପୁଣି ପୂଜା ହେଲେ ପିନ୍ଧିବେ। କେତେଟା ଅଛି? ଯାଇକି ତାଳ ଉଞ୍ଚୁଛନ୍ତି ତାଙ୍କ ଘରେ।
ବଡ଼
ବୋଉ ଯାଇକି ତାଳ ଉଞ୍ଚୁଛନ୍ତି, ଦେଖାଯାଉଛି ନା? ସେଠି ଯାଇକି ତାଙ୍କ ଘର ଛାତ ଉପରେ ତାଙ୍କର ଡାକିଛନ୍ତି, ଟିକେ ତାଳ ଉଞ୍ଚି ଦିଅ, ତାଳ ପିଠା କରିବେ।
1, 2, 3, 4.
ଧୁଆ ସରିଗଲା, ଶୁଖେଇଦେଲି। ଏବେ ଯିବା ରୋଷେଇ କରିବା। 11ଟା ବାଜିଲାଣି, ମୁଁ ଖାଇନି ବି, ଖାଇଦେଇ ରୋଷେଇ କରିବି, ତାପରେ ଆପଣଙ୍କୁ ଦେଖେଇବି କ'ଣ ରୋଷେଇ କଲି ଆଉ କ'ଣ ଅଛି। କି ଗରମ ହେଉଛି! ଖରାଟା ଏତେ ଜୋରେ ଆସିଥିଲା, ପୁଣି ବର୍ଷା ଆସିଗଲା। ସେବା କରିବାକୁ ଯେବେ ବି ମିଳିବ, ତାକୁ ହାତ ଛଡ଼ା କେବେ ବି କରିବେ ନାହିଁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୁପଚୁପ୍ ବନେଇବା। ଗୁପଚୁପ୍ କେମିତି ହେଉଛି, ଗୁପଚୁପ୍ର ରେସିପି ଜାଣିବା ପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ମୋର ଆଉ ଗୋଟେ ଚ୍ୟାନେଲ୍, କୁକିଂ ଚ୍ୟାନେଲ୍ ଅଛି, ସେଇଥିରେ ଯାଇ ଆପଣ ଦେଖିପାରିବେ ଗୁପଚୁପ୍ର ପ୍ରସ୍ତୁତି ପ୍ରଣାଳୀ, ଘରେ ବନେଇ ଖାଇବେ।